ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହୋଇଛି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025। ଏଥର ପୂଜା ବଜାରକୁ ନଜର ରଖି ଏ ମେଳା ଆରମ୍ଭ ହୋଇଛି। ଆଜିଠୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ମେଳା ଚାଲିବ। ପ୍ରତିଦିନ ଅପରାହ୍ନ 2:30ରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଅନ୍ତର୍ଜାତୀୟ ସ୍ତରରୁ ପାଖାପାଖି 8ଟି ଦେଶ, ଭାରତର 22ଟି ରାଜ୍ୟର ପାରମ୍ପରିକ ସାମଗ୍ରୀ, ହସ୍ତତନ୍ତ ସହିତ ବିଭିନ୍ନ ଆସବାବପତ୍ର ବିକ୍ରି ହେବ। ଆଫଗାନିସ୍ତାନର 100 ପ୍ରକାରର ଡ୍ରାଏ ଫ୍ରୁଟ୍ସ, ଜର୍ମାନୀର ଡିଜାଇନର ଲ୍ୟାମ୍ପ, ଇରାନ ଖଜୁରୀ, ଗହଣା ଓ ହର୍ବାଲ ତେଲ, ଦୁବାଇର ପରଫ୍ୟୁମ୍ ଆଦି ସାମଗ୍ରୀ ମିଳିବ। ସେଭଳି ଦେଶର ଭାଗଲପୁର, ପଞ୍ଜାବ, ବନାରସ, ଜୟପୁର, ଓଡ଼ିଶା ଓ ବାଂଲାଦେଶରୁ ବସ୍ତ୍ର, ଶାଢ଼ୀ, ସୌନ୍ଦର୍ଯ୍ୟ ସାମଗ୍ରୀ, ଇଲେକ୍ଟ୍ରିକାଲ ସାମଗ୍ରୀ ମଧ୍ୟ ଏହି ମେଳାରେ ଉପଲବ୍ଧ ହେବ। କାଶ୍ମୀରର କାର୍ଭିଂ, ପ୍ରାଚୀନ ସାମଗ୍ରୀ, ସୋଫା, ଡାଇନିଂ ସେଟ୍ ଓ ଝୁଲା ମିଳିବ। ବିଶେଷ ଆକର୍ଷଣ ରହିବ ଫୁଡ୍ ଜୋନ୍, ଯେଉଁଠାରେ ବିଭିନ୍ନ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଖାଦ୍ୟ ମିଳିପାରିବ। ଏ ମେଳାକୁ ଆୟୋଜନ କରିଛି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ। ମେଳା ଭିତରେ ପ୍ରବେଶ ପାଇଁ ଜଣଙ୍କ ପିଛା ଏଣ୍ଟ୍ରି ଫି 50 ଟଙ୍କା ରହିଛି।
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଟ୍ରେଡ୍ ଫେୟାର ଅଛି। ଏଇଠି ଆମର ଇଣ୍ଟରନ୍ୟାସନାଲର ଆରାଉଣ୍ଡ 8 ଟୁ 10 କଣ୍ଟ୍ରିଜ୍ ଅଛନ୍ତି, ତା ସହିତ 22ଟି ରାଜ୍ୟର ଯେଉଁଟା ଭଲ ଆଇଟମ୍ ହେଇପାରେ, ତ ଆମେ ଚେଷ୍ଟା କରୁଛୁ ସେଇ ସମସ୍ତଙ୍କୁ ଆଣିବା ପାଇଁ ଗୋଟେ under one roof. AC hangars ଅଛି ଆପଣଙ୍କ ପାଇଁ, ବୁଲିବାକୁ ବହୁତ ଭଲ ସ୍କୋପ୍ ଅଛି, ତା ସହିତ ଶିଖିବାକୁ ବି ବହୁତ କିଛି ଅଛି। ନୂଆ ଷ୍ଟାର୍ଟଅପ୍ସ ଅଛି, ବିଜନେସ୍ ଆଇଡ଼ିଆଜ୍ ଅଛି, B2B ଅଛି, B2C ଅଛି। ବହୁତ କିଛି ନୂଆ ଶିଖିପାରିବେ, ନୂଆ ଜାଣିବେ, କିଣିବା ପାଇଁ ବହୁତ କିଛି ଅଛି।
ଆଜି ଏ ବହୁତ ବିଶାଳକାୟ ଆକାର ଧାରଣ କରିଛି। ବିଭିନ୍ନ ଦେଶର ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ନୂତନ ଜିନିଷ ଦେଖିପାରିବେ, ତାର ମଧ୍ୟ ଏକ ଏକ୍ଜିବିସନ୍ କରାଯାଉଛି। ଏଠି ପ୍ରାୟତଃ 60-70% ଡିସକାଉଣ୍ଟରେ ଜିନିଷ ବି ମିଳେ। ବହୁତ ବାହାର ଜିନିଷ ମିଳେ, ଯାହା ଖୋଜୁଥିଲେ ମଧ୍ୟ ଟ୍ରାନ୍ସପୋର୍ଟେସନ୍, ଲଜିଷ୍ଟିକ୍ ପାଇଁ କଷ୍ଟ ହୁଏ ଆସିବା ପାଇଁ, କିନ୍ତୁ ଏ ପୂଜା ବଜାରରେ ଏଠୁ କିଣିବେ। ମୁଁ ଭାବୁଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ବିଶେଷ କରି ପୂଜାର ସମ୍ଭାର ଏଇଠୁ ନେଇକରି ଆନନ୍ଦ ଅନୁଭବ କରିବେ।